Hello friends, welcome to Tipun Bhaina Vlogs. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? କମେଣ୍ଟ ସେକ୍ସନ୍ କହିବେ। ଆଉ ଭାଇମାନେ, ମୁଁ ତ ଭଲରେ ଅଛି। ତ ଆପଣମାନେ ଯେଉଁଭଳି କଣ୍ଟେଣ୍ଟ ମୋର ଖୋଜୁଛନ୍ତି, ସେ ବି କଣ୍ଟେଣ୍ଟ ଆରାମସେ ପାଇଯିବେ। ଖାଲି ଆପଣ କେଉଁଭଳି କଣ୍ଟେଣ୍ଟ ଦରକାର ଭ୍ଲଗ୍ରେ, ସେଇଟା ଆପଣମାନେ ଟିକେ କମେଣ୍ଟ ସେକ୍ସନ୍ କହିଦେବେ। ତ କମେଣ୍ଟ ସେକ୍ସନ୍ କହିଲେ ମୁଁ ଟିକେ ଜାଣିପାରିବି, ଯାହାକି ଆପଣମାନଙ୍କୁ ସେଇଭଳିଆ ଭ୍ଲଗ୍ ଦେଇପାରିବି। ଆଉ ଭାଇମାନେ, ହଁ, ଆପଣମାନେ ତ ସବୁ ଦେଖିଥିଲେ କି କାଲିର ଭ୍ଲଗ୍ କ'ଣ କ'ଣ ହେଇଥିଲା ଆଉ ଆମେ ଥିଲୁ କେଉଁଠି। ଆଉ ଆଜିର ଭ୍ଲଗ୍ରେ ଆପଣମାନେ ଏଇ ଜିନିଷ ସବୁ ଦେଖିପାରିବେ କି ମାନେ ଆଜିର କିଛି ନା, ଆଜି ଯିବାର ଅଛି ଟିକେ ଅନୁଗୁଳ ଯିବାର ଅଛି। ତା ସହିତ କ'ଣ କ'ଣ ହେବ ସେଇଟା ଆପଣ କ'ଣ ଦେଖିପାରିବେ ଭିଡ଼ିଓରେ। ତ ଭାଇମାନେ, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ ଆଉ ଲେଟ୍ ନକରି ଚାଲ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଆକ୍ଚୁଆଲି ମୁଁ ସାର୍ଟ ପିନ୍ଧିବି କିଛି ଜାଣିପାରୁନି, ମାନେ ଖରାଦିନ ସବୁ ମୋର କ'ଣ ବ୍ଲାକ୍ ହିଁ ଅଛି ଆଉ ହଳଦିଆ ଅଛି। ଟିକେ ହଳଦିଆଟା କେତେ ପିନ୍ଧିବ? ହଉ, ତଥାପି ଆଜି ଟ୍ରାଏ କରିବା ଟିକେ ହଳଦିଆ କଲର୍ଟା। ଚୁଟି ଫୁଟି ତ ପୁରା ଚାଙ୍ଗା ହେଇଗଲା। କ'ଣ ରେଡ଼ି। ଆଉ ଆଜି ଆମେ ଆକ୍ଚୁଆଲି ବାହାରୁଛୁ, ନାଲକୋ ବାହାରୁଛୁ। ନାଲକୋରେ କ'ଣ କ'ଣ ହେବ ଦେଖିବା। ଅନୁଗୁଳ ବି କିଛି ଭଲ ଭଲ ଜିନିଷ ହେବାର ଅଛି। ତା ସହିତ ଚାଲ ଯିବା, let's go start.
ବାହାରିଲେ ଗୋଟେ ରଶ୍ମି ଡିଜେ ପାଖକୁ। ମନରେ କେମିତି କ'ଣ ଏକ୍ସାଇଟେଡ୍ କେମିତି କ'ଣ ଅଛି ତୋର? ଗୋଟେ ଟ୍ରାଏଲ୍ ଦବ ନା ନାହିଁ ଶୁଣିବାକୁ? ଫାଇନାଲି ଆମେ ପହଞ୍ଚିଗଲେ ରଶ୍ମି ଡିଜେ ପାଖକୁ। ବାସ୍।
ସବୁଆଡ଼େ ଲାଗିଛି ଦେଖ। ଦେଖ କେତେ ଲାଗିଛି, ଲାଗିଛି ଦେଖ। ଏକ, ଦୁଇ, ତାପରେ ସେପଟେ ତିନି। ଦେଖ ଏଇଠି ତିନି।
କ୍ୟାମେରା ବି ବହୁତ ଲାଗିଛି।
ତ ଭାଇମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ରଶ୍ମି ଡିଜେ ପାଖରେ। ତାପରେ ମୁଁ ତ ସେ କଥା କହିନଥିଲି ଆକ୍ଚୁଆଲି ରଶ୍ମି ଡିଜେ ପାଖକୁ ଆସୁଛି ବୋଲି। ଆଉ ମୋ ସହିତ ଅଛନ୍ତି ଲିପକ ଭାଇ ଆଉ ଲୁଲୁ ଭାଇ, ତିନି ଯାକ ଅଛନ୍ତି। ଆକ୍ଚୁଆଲି ମୁଁ ଆସିଲା ବେଳକୁ ଦେଖେଇ ପାରିଲିନି, କାରଣ ବ୍ୟସ୍ତ ଟିକେ ଥିଲୁ ଏଇଠିକି ଆସିବା ପାଇଁ, ସେଥିପାଇଁ ଆଉ ଇଏ କରି ହେଲାନି। ତାପରେ ଦେଖନ୍ତୁ, ବୁଝି ନେବା କେତେ କ'ଣ ରେଟ୍ ଫ୍ୟାଟ୍ ଅଛି। ଆଉ ଭାଇ ବାହାରକୁ ଆସନ୍ତୁ, ଦେଖିବା। ଆଉ ଡିଜେର ସେଟଅପ୍ଟା ମୁଁ ଆପଣଙ୍କୁ କିଛି ଦେଖେଇ ଦେଉଛି। ଆଉ ପାଇଁ ଟିକେ ଖୋଲା।
ସିଏ ଆଗ ଲୋକ ଯୋଉମାନେ ନର୍ମାଲ ଲୋକ ଅଛନ୍ତି, ଭାଇ ଆସ ଯିବା, କିଏ ତମ ଲୋକ ଧର କହୁଛି ରୁହ, ଆଉ ପୁଣି ଯିବ କୁଆଡ଼େ ହେଇଗଲା। ଆଉ ଡିଜେ ଯୋଉ ଲୋକଟା ଭଲ ଗୋଟେ ନଉଛି, ଜାଣିବ ଯେ ପ୍ରସଙ୍ଗ ଘଣ୍ଟେ ଜାଗାରେ ନିହାତି 2 ଘଣ୍ଟାଟା ଯାଏ। ଆଉ ଯଦି ଭଲ ନାହିଁ ମାନେ ଚାଲ। ଖାଲି ପ୍ରସଙ୍ଗ ରାତି ବାହାଘର 3 କିଲୋମିଟର ବାଟ ପ୍ରସଙ୍ଗ ହେଇଛି ରାତିରେ, ତିନିଟା ଗାଁ, ମାନେ ଝିଅର ଘରଟା ଏଇଠୁ ଯେମିତି ଆମର ଗାଁରୁ ଯେତିକି ବାଟ ଆମ ପୁରୁଣା ଘର କାଲି କହିଲ ଗାଁଟା ଗଲା, ସେଇ ଜାଗା ହବ।
ଗାଁରୁ ହଁ। ହଁ।
ହେଲେ ଝିଅର ଘରଟା ଆକ୍ଚୁଆଲି ଘରଟା ହେଲେ 3 କିଲୋମିଟର ବାଟରୁ କରିକି ନେଇଛି ତିନିଟା ଗାଁ ପସନ୍ଦ।
ଏ ଭାଇ।
ଖାଲି ଗଡ଼ିଛି, କିଛି ଗୋଟେ ଟିକେ ଷ୍ଟପ୍ ବି ନାହିଁ ଗାଡ଼ି। ଆଉ କଣ କରିବା, ଘର ଟିକେ ବୋଲି ଗଲେ ନେଇଯିବା କାଇଁ, ଆଉ ଦୂର ବାଟ କରିକି ପସନ୍ଦ।
ରାତି ବାହାଘର କେତେ କ'ଣ ନେଉଛନ୍ତି?
ସେ କାଲି ଥିଲା 60,000 ଥିଲା।
60,000। କିଲୋମିଟର ହିସାବରେ ବୋଧେ ପଡ଼ୁଥିବ ନାଇଁ?
ବାଟ ଆମ ଲୋକାଲ ଭଡ଼ା ଯେତିକି, ତାପରେ
ଏକ୍ସଟ୍ରା ଯାହା ଗଲା ସେଇ ଜିନିଷଟା।
ଆଉ।
ତ ଭାଇମାନେ, ଆପଣମାନେ ଯାହା ଦେଖୁଥିଲେ କି ମାନେ ଆମେ ଭିତରକୁ ଗଲୁ, ତାପରେ ରଶ୍ମି ଭାଇଙ୍କ ସହିତ ଆମର ଇଣ୍ଟ୍ରୋଡକ୍ସନ୍ ହେଲା, ତାପରେ ସେ ଆମକୁ ଥଣ୍ଡା ପିଇବା ପାଇଁ ଦେଲେ, ସବୁ ଠିକ୍ଠାକ୍ ହେଲା।
ତାପରେ ଏଠୁ ଆମ ଭାଇମାନଙ୍କୁ ଇଣ୍ଟ୍ରୋଡକ୍ସନ୍ ଟିକେ କରିଦେଉଛି। ଇଣ୍ଟ୍ରୋଡକ୍ସନ୍ ତ ଆଗରୁ ସରିଛି, ତ ମୁଁ ତାଙ୍କୁ ପଚାରିଦେବି ସ୍ପେସ୍ଟା କ'ଣ କେମିତି ଲାଗିଲା ଆଉ ରେଟ୍ ବାଟ୍ ସବୁ ଠିକ୍ ଠାକ୍ ଅଛି ତ?
ହଁ, ଠିକ୍ ଅଛି।
କାରଣ ଡେ ଟାଇମ୍ରେ, କାରଣ ଆମର ଏ ପାଖରେ ହିଁ ଠିକ୍ ହେବ, ପ୍ରୋସେସନ୍ ଷ୍ଟାର୍ଟ ହେବ, ସେଥିପାଇଁ ଆମେ। କାରଣ ଭାଇ ମୋତେ ସକାଳେ ଫୋନ୍ କଲେ, ମୁଁ ତ ଆକ୍ଚୁଆଲି ସେମିତି କିଛି ବ୍ଲଗ୍ ଫ୍ଲଗ୍ କରିବାର ନଥିଲା। ତାପରେ ଭାଇ ଯେତେ କଲେ, ମୁଁ କହିଲି ହଁ ଚାଲ ଯାଉ। ଆଉ ଏପଟେ ଟିକେ ବି ଅନୁଗୁଳ କାମ ଥିଲା। ଆଉ ତମେ ଦୀପ ଭାଇ କ'ଣ କହିବ?
ଆସିଲେ ବହୁତ ଖୁସି ଲାଗିଲା ଆଉ ଇଏ ରଶ୍ମି ଡିଜେ ଭଲ ଅଛି ବୋଲି ଆମେ ତାଙ୍କ ପାଖକୁ ଆସିଲୁ। ଆଉ
କାରଣ ଇଏ ହେଉଛି ଆମ ଓଡ଼ିଶା, ଯେମିତି ଆମର ଯେଉଁ 30ଟା ଜିଲ୍ଲା ଅଛି ଅନୁଗୁଳ, ମାନେ 30ଟା ଜିଲ୍ଲା ଅଛି, ଅନୁଗୁଳ ହେଉଛି ପୁରା ପ୍ରଫେସନାଲ୍ ନମ୍ବର 1 ଡିଜେ, ଯାହାକି ରଶ୍ମି ଡିଜେ କହିଲେ ଜାଣିଥିବେ। ତୋର ମୋର ଆଉ ଗୋଟେ ବି ଚ୍ୟାନେଲ୍ ଅଛି RS creator Odisha, ସେଇଟା ଆପଣମାନଙ୍କୁ I button ଆସିଯାଉଥିବ। ତ ସେଠି ବି ଯାଇକି ଆପଣମାନେ କିଛି ୟାର ଭିଡ଼ିଓ ଦେଖିପାରିବେ। ତ ପୁରୁଣା ସେଟଅପ୍ର ଅଛି, ନୂଆ ସେଟଅପ୍ ଭିଡ଼ିଓ ଅତି ଶୀଘ୍ର ଆସିବ ଭାରି, ବ୍ୟସ୍ତ ହୁଅନ୍ତୁନି। ଆଉ ଚାଲ ଯିବା, ଆଉ କ'ଣ କ'ଣ ହେବ ଦେଖିବା। ଆଉ ସେ ତ ତାଙ୍କର ଘରକୁ ବାହାରିଲେ। ହଁ, ଆଉ ଭାଇ ଆମର ବାହାରିଲେ, ଦୀପ ଭାଇ ବାହାରିଲେ। ଆଉ ହଉ, ଟାଟା।
ଟାଟା।
ଆଉ ସେ ତ ବାହାରିଲେ, ଆଉ ଚାଲ ଯିବା, ମୋର କ'ଣ ହେଉଛି ଦେଖିବା, ଆଉ ମୁଁ ଆଉ କ'ଣ କ'ଣ ଦେଖିବା। ଆପଣମାନେ ବହୁତ ଖୋଜିଲେ କାଲି ତ ଆପଣମାନଙ୍କୁ ବହୁତ ମିସ୍ କରିଦିଏ ଆମ ରିଶୁକୁ। ଏ ରିଶୁ, ଉଠ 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 ଉଠ। କ'ଣ କହୁଛୁ, କ'ଣ କହୁଛୁ? ଆଉ ଭାଇମାନେ, ଆଜି ଆପଣମାନେ ଫାର୍ଷ୍ଟ ଟାଇମ୍ ଏମିତି ଦେଖୁଛନ୍ତି ଆମ ଗୋଟେ ଫ୍ୟାମିଲି ଖାଇବା ହେଉଛି। ଆଉ ତା ସହିତ ଆଜି ଅଛି ପଖାଳ ବଡ଼ିଚୁରା, ସ୍ପେଶାଲ ଖାଇବା। ଖରାଦିନେ ତ ଆପଣ ଜାଣିଥିବେ କ'ଣ କହିବି। ତା ସହିତ ସେପଟେ ଦେଖନ୍ତୁ, ପୁରା ଖଟା ଅଛି। ଆଉ ସେପଟେ ଦେଖ ରିଶୁ କ'ଣ କହୁଛି। ରିଶୁ, କ'ଣ କହୁଛୁ, କ'ଣ କହୁଛୁ? ହାଇ କରିଦେ। ଆ ତୋତେ ବହୁତ ଲୋକମାନେ ମିସ୍ କରୁଛନ୍ତି ଯେ। ହଉ। ତ ଭାଇମାନେ, ଏଇଟା ମୋ ଯାହାକି ଦିଦିର କାଲି ଗୋଟେ ନୂଆ ମୋବାଇଲ ଆସିଯାଇଥିଲା। ମଡ଼େଲ ନାଁ ଆଜି OnePlus Nord CE 2। ତ ଆମେ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ତ ଏଗୁଡ଼ା କିଛି ପେପର ଫେପର ଅଛି, ଏଗୁଡ଼ା କିଛି କାମ ହିଁ ନାହିଁ, ୟାକୁ ରଖିଦିଅ ସାଇଡ଼୍ରେ। ତାପରେ ୟାର ଅଛି କିଛି ପ୍ଲାଷ୍ଟିକ୍ କଭର୍, ନା ଏତେ କାଇଁ ମଜବୁତ ବି ନାହିଁ, ଛାଡ଼। ତାପରେ ଦେଖିବା। ତ ଭାଇମାନେ, ଏବେ ଆମେ ମୋବାଇଲଟା ଟିକେ ସୁଇଚ୍ ଅନ୍ କରିକି ଦେଖିବା, ତା ଭିତରେ ଆଉ କ'ଣ କ'ଣ ଅଛି ଦେଖିବା ଟିକେ। ତ ଏଇଟା ଗୋଟେ କୁଆଡ଼େ କିଛି କାମ ନାହିଁ। ଇଏ ଅଛି ସି ଟାଇପ୍ର ଚାର୍ଜିଂ କର୍ଡ଼, ତା ସହିତ ଏଇଟା କେତେ ୱାଟ୍ର? ଇଏ ସୁପର ଭୋଲ୍ଟାଜର ଅଛି, ହାଇ ସ୍ପିଡ଼ ଚାର୍ଜରଟା। ତ କେତେ ଇଏର ଅଛି ଏଇଟା ମୁଁ ଜଣା ନାହିଁ, ଦେଖିଲେ ଜଣାପଡ଼ିବ। ତ ସେ ଯାହା ବି ଥାଉ, ଏଇ ଯେ ଏଇ ଅଛି ୟାର ମାନୁଆଲି ଏଇଟା। ଦେଖିବା ମୋବାଇଲ କ'ଣ କ'ଣ ସବୁ ଫିଚର୍ ଅଛି। ତ ଭାଇମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ତ ମୁଁ ଜାଣିଛି ଆପଣମାନେ ଏଇଠୁ ବହୁତ ଭରପୁର ମଜା ନେଇଥିବେ। ତା ସହିତ ନିତିନକୁ ବି ଆପଣମାନେ ଦେଖିଦେବେ ଭିଡ଼ିଓରେ, ଆଉ ଦିଦି ବି ଥିଲା। ଆଉ ମୁଁ ଟିକେ ଦିଦିକୁ ଡାକୁଛି। କୁନାନି, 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 ଆସ ଟିକେ। ତାକୁ ଆକ୍ଚୁଆଲି କ'ଣ କଲେ, ତାକୁ ଆକ୍ଚୁଆଲି ମାନେ ଲାଜ ଲାଗେ ଭିଡ଼ିଓ କରିବା ପାଇଁ। ଆଉ ଇଏ କ'ଣ କହୁଛି? ଶୁଣ ଶୁଣ, କହ, କ'ଣ କହୁଛୁ କହ। ହଁ, ଏ ଫର୍ ଆପଲ୍ ହେଲା। ତ ଭାଇମାନେ, ଯଦି ତ ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ ଏଠି ରହିଲି ଫ୍ରେଣ୍ଡସ୍, ଟାଟା, ବାଏ ବାଏ। ଆମେ ମୋବାଇଲଟା ସୁଇଚ୍ ଅନ୍ କରିକି ଦେଖିବା। ତ ସୁଇଚ୍ ଅଛି।
ଆଉଥରେ, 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 ଆଉଥରେ। ଆଉଥରେ।